ନମସ୍କାର, ମୁଁ ସୁଶୀଲ ମହାପାତ୍ର। ଆପଣମାନଙ୍କୁ ହୋଲିର ବହୁତ ସାରା ଶୁଭକାମନା। ମୁଁ ଆଜି ଆପଣମାନଙ୍କ ପାଇଁ ଜଣେ 82 ବର୍ଷର ମହିଳାଙ୍କ କାହାଣୀ ନେଇକରି ଆସିଛି। ସିଏ ଜଣେ ସାଧାରଣ ମହିଳା ନୁହନ୍ତି, ସିଏ ହେଉଛନ୍ତି ଜଣେ ଅସାଧାରଣ ମହିଳା ଆଉ ତାଙ୍କର କାହାଣୀ ବି ହେଉଛି ଅସାଧାରଣ। ଆପଣ ଭାବନ୍ତୁ, 75 ବର୍ଷ ବୟସରେ ଯଦି ଜଣେ କିଏ ବିଏ ପାସ୍ କରେ, 80 ବର୍ଷ ବୟସରେ ଏମ୍ଏ ପାସ୍ କରେ, ଆଉ 82 ବର୍ଷ ବୟସରେ ସିଏ ଡେଲି 5 କିଲୋମିଟର ସ୍ୱିମିଂ କରେ ଆଉ 20 କିଲୋମିଟର ୱାକିଂ କରେ, ତାହେଲେ ସେ କେତେ ବଡ଼ କଥା। ଖାଲି ସେତିକି ନୁହେଁ, ଇଏ ତ ବହୁତ ଛୋଟ କଥା ମୁଁ ଆପଣଙ୍କୁ କହିଲି। ସବୁଠାରୁ ବଡ଼ କଥା ହେଉଛି, ଏଇ ମହିଳା ଜଣଙ୍କ 56 ବର୍ଷ ବୟସରେ ଆଥଲେଟି ଆରମ୍ଭ କଲେ, ଦୌଡ଼ିବା ଆରମ୍ଭ କଲେ, ଶିଖିଲେ। 61 ବର୍ଷ ବୟସରେ ସ୍ୱିମିଂ ଶିଖିଲେ, ତାପରେ ସେ ମେଡାଲ ଜିତି ଚାଲିଲେ। କୋଇ ଛୋଟ ମୋଟ ମେଡାଲ ନୁହେଁ, ସିଏ 550ରୁ ଅଧିକ ମେଡାଲ ଜିତିଛନ୍ତି, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ, ତା ସହିତ ଆଉ ଯେଉଁ ଲୋକାଲ ମେଡାଲ, ତା ମଧ୍ୟରୁ 9ଟା ହେଉଛି ଅନ୍ତରାଷ୍ଟ୍ରୀୟ ମେଡାଲ। ୟୁଏସ୍ ଯାଇଛନ୍ତି, କାନାଡ଼ା ଯାଇଛନ୍ତି, ସିଙ୍ଗାପୁର ଯାଇଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି, ସେଠି ଖେଳିକିରି ମେଡାଲ ଜିତିଛନ୍ତି। ଯଦି ଜଣେ ମହିଳା 60 ବର୍ଷ ପରେ ଏଭଳି ଭାବରେ ମେଡାଲ ଜିତି ପାରୁଛନ୍ତି, ତାହେଲେ କେତେ ବଡ଼ କଥା। ସେଇଥିପାଇଁ ଆଜି ତାଙ୍କର କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ପୁରା କାହାଣୀ ଆପଣ ଶୁଣିବେ, ପ୍ରଥମରୁ ଅନ୍ତିମ ପର୍ଯ୍ୟନ୍ତ ଆପଣ କାହାଣୀ ଶୁଣିବେ, ସେଇଥିରୁ ଆପଣଙ୍କୁ ଲାଗିବ କେତେ ସୁନ୍ଦର କାହାଣୀ, ଏ କାହାଣୀ ଭିତରେ କେତେ ସାହସ ଛୁପିଛି, ଏ କାହାଣୀ ଭିତରେ କେତେ ସଂଘର୍ଷ ଅଛି। କିନ୍ତୁ ସେଇ ସଂଘର୍ଷ ଭିତରେ ବି ସିଏ ନିଜ ଜୀବନକୁ ଜୀଇ ଚାଲିଛନ୍ତି, ସେ କେବେ ହାରି ନାହାନ୍ତି। ଯେତେବେଳେ ସିଏ ଏସବୁ ଆରମ୍ଭ କଲେ, ସେତେବେଳେ ତାଙ୍କର ଯେଉଁ ସ୍ୱାମୀ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାପରେ ବି ସେ ନିଜ ଜୀବନରେ ଏସବୁ ଆଚିଭ୍ କରିଛନ୍ତି। ସେଇ ମହିଳାଙ୍କର କାହାଣୀ ଆପଣ କେବେ ଶୁଣିଛନ୍ତି? ମିଡ଼ିଆରେ କେବେ ଦେଖିଛନ୍ତି? ମୁଁ ଜାଣିନି। ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ନାଁ କହିଦେଉଛି। ତାଙ୍କ ନାଁ ହେଉଛି ବକୁଳା ବେନ୍। ସେ ଗୁଜୁରାଟର ସୁରତର ଗୋଟାଏ ଆଦିବାସୀ ଗାଁରେ ଜନ୍ମ ନେଇଥିଲେ। କେବେ ଆପଣ ଜାଣିଛନ୍ତି? 1944 ମସିହାରେ। 1944 ମସିହାରେ ଯେତେବେଳେ ତାଙ୍କର ଜନ୍ମ ହେଲା, ଜନ୍ମ ପରେ ତାଙ୍କ ମାତାଙ୍କର ଦେହାନ୍ତ ହୋଇଗଲା। ତାପରେ ସିଏ ନିଜ ବାପାଙ୍କ ସାଥୀ ଛାଡ଼ିକିରି ସିଏ ପଳାଇଲେ ନିଜ ମାମୁଁ ଘରକୁ। ମାମୁଁ ଘରେ ରହିଲେ, ମାମୁଁ ଘରେ ସିଏ ରହିଲେ, ମାମୁଁ ଘରେ ପଢ଼ିଲେ। ତାପରେ ସେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲେ। ନବମ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା ପରେ ସେ ସ୍କୁଲ ଛାଡ଼ିଦେଲେ। ତାପରେ ସେ ନିଜ ମାମୁଁ ଘରକୁ ପଳାଇ ଆସିଲେ। ସେତେବେଳେ ସେ ସ୍କୁଲରେ ହଷ୍ଟେଲରେ ରହୁଥିଲେ। ତାପରେ କ'ଣ ହେଲା ନା, ତାଙ୍କ ମାମୁଁ ତାଙ୍କର ବାହାଘର କରେଇଦେଲେ। ଯେତେବେଳେ ତାଙ୍କର ବାହାଘର ହେଲା, ସେତେବେଳେ ତାଙ୍କ ବୟସ ଥିଲା 19 ବର୍ଷ। ଆଉ ତାଙ୍କ ସ୍ୱାମୀ ଯିଏ, ସିଏ ଜଣେ ଗୋଟେ କଲେଜରେ ଟେକ୍ନିସିଆନ୍ ଥିଲେ। ଦୁଇ ଜଣଙ୍କ ଜୀବନ ଭଲ ଭାବେ ଚାଲିଲା। ଦୁଇଟା ପୁଅ, ଦୁଇଟା ଝିଅ ସେମାନଙ୍କର ହେଲା। ସମସ୍ତଙ୍କର ବାହାଘର ହେଇଯାଇଛି। କିନ୍ତୁ 54 ବର୍ଷ ବୟସରେ 1994 ମସିହାରେ ସ୍ୱାମୀଙ୍କର ହାର୍ଟ ଆଟାକରେ ଦେହାନ୍ତ ହୋଇଗଲା। ସେତେବେଳେ ବକୁଲା ବେନ୍ ଜୀଙ୍କର ବୟସ 50 ବର୍ଷ ଥିଲା। ତାପରେ ସେ ନିଜ ଜୀବନକୁ ଆଗକୁ ବଢ଼େଇ ଚାଲିଲେ। ଯେଉଁ ଝିଅ ବାହା ହେଇଛନ୍ତି, ସେମାନଙ୍କ ଭିତରୁ ଜଣେ ଝିଅ ଆସି ବକୁଲାଙ୍କ ସହିତ ରହିବାକୁ ଲାଗିଲେ। ତାଙ୍କର ଗୋଟାଏ ପୁଅ ଆଉ ଗୋଟାଏ ଝିଅ ଅଛି। ଯେତେବେଳେ ଏମାନେ ରହିଲେ, ବକୁଲାଙ୍କ ଉପରେ ରେସ୍ପନ୍ସିବିଲିଟି ବଢ଼ିଗଲା। ତେଣୁ ସିଏ ଭାବିଲେ, ଯେତେବେଳେ ମୋ ଝିଅ ମୋ ପାଖରେ ରହୁଛି ଆଉ ନାତି ନାତୁଣୀ ରହୁଛନ୍ତି, ତେଣୁ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ। ତାପରେ ସିଏ ଆକ୍ଟିଭ୍ ହେଲେ। ତାପରେ ସେ ନିଜ ଯେଉଁ ଦୁଇ ଜଣ ପିଲା ଥିଲେ, ଯେଉଁ ନାତି ନାତୁଣୀ, ତାଙ୍କୁ ଭଲ ସ୍କୁଲରେ ଆଡ଼ମିସନ୍ କରାଇଲେ, ତାଙ୍କୁ ସ୍ପୋର୍ଟସ୍ ଶିଖେଇଲେ, ତାଙ୍କୁ ଆଥଲିଟ୍, ସୁଇମିଂ ଏସବୁ ଶିଖେଇଲେ। ଏଇ ଶିଖେଇଲା ଭିତରେ ବକୁଲା ନିଜେ ଭାବିଲେ, ନିଜ ପାଇଁ ବି ଏସବୁ କିଛି କରିବା ଦରକାର। ତାପରେ 56 ବର୍ଷ ବୟସରେ ସିଏ ଆଥଲିଟ୍ ଆରମ୍ଭ କଲେ। ତାପରେ ପୁଣି 61 ବର୍ଷ ବୟସରେ ସିଏ ଆରମ୍ଭ କଲେ ସୁଇମିଂ। 61 ବର୍ଷ ବୟସରେ ଜଣେ ସୁଇମିଂ ଆରମ୍ଭ କଲା। ସେଥିରୁ ଆପଣ ବୁଝିପାରୁଥିବେ କେତେ ତାଙ୍କ ଭିତରେ ଇଣ୍ଟରେଷ୍ଟ ଥିଲା, 61 ବର୍ଷରେ ମଣିଷ ଭାବୁଛି ତା ଜୀବନର ସବୁକିଛି ସରିଗଲାଣି। ବହୁତ ଲୋକ ଭାବୁଛନ୍ତି, ସେମାନେ ଭାବୁଛନ୍ତି ନାଇଁ, 61 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ ବଞ୍ଚିବା, ତେଣୁ ଜୀବନ ଭିତରେ କ'ଣ କରିବା, ବସିକିରି ଖାଇକିରି କଟେଇ ଦେବା। କିନ୍ତୁ 61 ବର୍ଷ ବୟସରେ ବକୁଲା ଦେବୀ ସୁଇମିଂ ଆରମ୍ଭ କଲେ। ଡେଲି ସୁଇମିଂ ପାଇଁ ସେ ଯାଉଥିଲେ, ଶିଖିଲେ। ତାପରେ ସେ ଲୋକାଲ୍ ଲେବୁଲ୍ କମ୍ପିଟିସନରେ ଭାଗ ନେଲେ। ତାପରେ ସେ ରାଜ୍ୟ ଲେବୁଲ୍, ଷ୍ଟେଟ୍ ଲେବୁଲ୍, ତାପରେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍, ତା ଭିତରେ ସେ ସବୁ ମେଡାଲ୍ ଜିତି ଚାଲିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଲି, 550ରୁ ଅଧିକ ମେଡାଲ୍ ଆଉ ଟ୍ରଫି ସେ ଜିତିଛନ୍ତି। ଏ ସୁଇମିଂ ଭିତରେ ଏସବୁ ଚାଲିଥାଏ। ତାପରେ ତାଙ୍କର ମନ ହେଲା କି ଭାରତନାଟ୍ୟମ ଟିକେ ଶିଖିବା। ତେଣୁ ସିଏ କ'ଣ କଲେ ନା, 65 ବର୍ଷ ବୟସରେ ଭାରତନାଟ୍ୟମ ଶିଖିବା ଆରମ୍ଭ କଲେ। 65 ବର୍ଷ ବୟସରେ ଭାରତନାଟ୍ୟମ। ଆଡ଼େ ସୁଇମିଂ ଚାଲିଛି, ଆଡ଼େ ଆଥଲେଟ୍ ରନିଂ ଚାଲିଛି, ଆଉ 65 ବର୍ଷ ବୟସରେ ଜଣେ ମହିଳା ଚାହୁଁଛନ୍ତି ସେ ଭାରତନାଟ୍ୟମ ଶିଖିବେ। ତାପରେ ସେ ଏକାଡେମୀରେ ଯାଙ୍କର ଆଡ଼ମିସନ୍ କଲେ, ସେଠି ଭାରତନାଟ୍ୟମ ଶିଖିଲେ। ତାପରେ ତାଙ୍କର ମନ ହେଲା ବର୍ତ୍ତମାନ ଟିକେ ପଢ଼ିବା। 70 ବର୍ଷ ବୟସରେ, 70 71 ବର୍ଷ ବୟସରେ ସିଏ ଡ୍ୟାନ୍ସିଂରେ ବିଏ ଆଡ଼ମିସନ୍ କଲେ ଆଉ 75 ବୟସରେ ବିଏ ପାସ୍ କଲେ। ତାପରେ ପୁଣି ଏମ୍ଏ ଆଡ଼ମିସନ୍ କଲେ ଆଉ 80 ବର୍ଷ ବୟସରେ ସେ ଏମ୍ଏ ପାସ୍ କଲେ। 80 ବର୍ଷ ବୟସରେ ଜଣେ ଏମ୍ଏ ପାସ୍ କଲା, ମାତ୍ର 2 ବର୍ଷ ତଳେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 82 ବର୍ଷ। କେତେ ବଡ଼ କଥା ଆପଣ ଭାବିଲେ କି 82 ବର୍ଷ ବୟସରେ ଜଣେ ବର୍ତ୍ତମାନ ବି ଡେଲି 5 କିଲୋମିଟର ପାଖାପାଖି ସୁଇମିଂ କରୁଛି, 20 କିଲୋମିଟର ଡେଲି ଚାଲୁଛନ୍ତି, ଆଉ ତା ସହିତ ତାଙ୍କ ପାଖରେ 550ରୁ ଅଧିକା ପଦକ ଆଉ ଟ୍ରଫି ଅଛି, ମେଡାଲ୍ ଆଉ ଟ୍ରଫି ଅଛି। ଆଉ ସବୁଠାରୁ ବଡ଼ କଥା ଆପଣଙ୍କୁ କହୁଛି, ବର୍ତ୍ତମାନ ଶୁଣିବେ ତାଙ୍କର ଦିନ ଚର୍ଚ୍ଚା କ'ଣ, କେମିତି ସିଏ ଦିନଟାକୁ କଟାନ୍ତି। ଯେତେବେଳେ ମୁଁ ତାକୁ ପଚାରିଲି କି କେମିତି ଆପଣଙ୍କ ଦିନଟା କଟେ, ସେ କହିଲେ ରାତି 3:30 ବେଳେ ସେ ଉଠିଯାଆନ୍ତି। ଯେଉଁ ସମୟରେ ଆମେମାନେ ଶୋଇଥାଉ, ବିଛଣା ଛାଡ଼ିବାକୁ ମନ ହୁଏ ନାହିଁ, ସେ ସମୟରେ ବକୁଲା ବେନ୍ ବିଛଣା ଛାଡ଼ି ଦିଅନ୍ତି। ତାପରେ ସେ ଯୋଗା କରନ୍ତି, କିଛି ସମୟ ଚାଲିବା ପାଇଁ ଯାଆନ୍ତି। ଲଗଭଗ 5 କିଲୋମିଟର ଚାଲିଲା ପରେ ସେ ଘରକୁ ଆସନ୍ତି, ନିଜ ବ୍ରେକଫାଷ୍ଟ ନିଜେ ତିଆରି କରନ୍ତି। ବର୍ତ୍ତମାନ ସେ ଏକା ରହୁଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ତାଙ୍କ ଝିଅ ବି ନାହିଁ। ତା ସହିତ ତାଙ୍କର ଯେଉଁ 2ଟା ନାତି ନାତୁଣୀ ଥିଲେ, ସେ ଯାଇ ବାହାରେ ବର୍ତ୍ତମାନ ଚାକିରି କରିସାରିଲେଣି, ସେ ସେଠି ଅଛନ୍ତି। ସେ ନିଜ ବ୍ରେକଫାଷ୍ଟ ନିଜେ ତିଆରି କରନ୍ତି, ବ୍ରେକଫାଷ୍ଟ କରନ୍ତି, କପଡ଼ା ସଫା କରନ୍ତି ଡେଲି। ସେ ମୋତେ କହିଲେ କପଡ଼ା ସଫା କରନ୍ତି, ତା ସହିତ ଘର ଝାଡ଼ୁ ପୋଛା ଲଗାନ୍ତି। ତାପରେ ସେ ନିଜ ପାଇଁ ଲଞ୍ଚ ତିଆରି କରନ୍ତି। ମୁଁ ଯେତେବେଳେ ପଚାରିଲି ତୁମର ଫେଭରାଇଟ୍ ଲଞ୍ଚ କ'ଣ ସବୁ ଖାଅ, ସେ କହିଲେ ରୁଟି ସବଜି ହେଉଛି ତାଙ୍କର ମେନ୍ ଖାଦ୍ୟ, ତା ସହିତ ସାଲାଡ଼ ଆଉ ଡ୍ରାଏ ଫ୍ରୁଟ୍ ସେ ଅଧିକା ଖାଆନ୍ତି। ଦିନରେ ଶୁଅନ୍ତିନି। ମୁଁ ପଚାରିଲି ଦିନରେ ଆପଣ ଶୁଅନ୍ତି କି? ସେ କହିଲେ ନା, ଦିନରେ ମୁଁ ଶୁଏନି, ମୁଁ ପଢ଼େ। ତାପରେ 4ଟା ବେଳ ପାଖାପାଖି ସେ ୱାକିଂ କରିବା ପାଇଁ ଯାଆନ୍ତି। ଆଉ 4ଟା ବେଳେ ପାଖାପାଖି ଯେତେବେଳେ ୱାକିଂ କରିବା ପାଇଁ ଯାଆନ୍ତି, ଡେଲି ସେ 9ରୁ 10 କିଲୋମିଟର ୱାକିଂ କରନ୍ତି। ଆଉ ଗୋଟାଏ କଥା ମୁଁ ଆପଣଙ୍କୁ କହିବା ଭୁଲିଗଲି, ସକାଳୁ ୱାକିଂ ପରେ ଘରେ ଆସିଲା, ୱାକିଂ ପରେ ଯେତେବେଳେ ସେ ଘରକୁ ଆସନ୍ତି, ତାପରେ ସେ ଯାଆନ୍ତି ସୁଇମିଂ କରିବା ପାଇଁ। ସୁଇମିଂର ଯେଉଁ ଏକାଡେମୀ ଅଛି ସେଠି ସେ ତାଙ୍କ ଘର ପାଖରୁ ସେଥିଟା ହେଉଛି ଲଗଭଗ 2.5 କିଲୋମିଟର ଦୂର। 2.5 କିଲୋମିଟର ଚାଲିକିରି ଯାଆନ୍ତି ଆଉ 2.5 କିଲୋମିଟର ଚାଲିକିରି ଆସନ୍ତି। ସେ ଏକାଡେମୀରେ ସେ ନିଜେ ବି ସୁଇମିଂ କରନ୍ତି ଆଉ ତା ସହିତ 100ରୁ 150 ପିଲାଙ୍କୁ ସେଠାରେ ସେ ଟ୍ରେନିଂ ବି ଦିଅନ୍ତି। ତେଣୁ ଦେଖନ୍ତୁ, ଜଣେ ମହିଳା ଲଗଭଗ ଡେଲି 20 କିଲୋମିଟର ଚାଲୁଛନ୍ତି, ସୁଇମିଂ ବି କରୁଛନ୍ତି, ନିଜ ଖାନା ନିଜେ ତିଆରି କରୁଛନ୍ତି, କପଡ଼ା ନିଜେ ସଫା କରୁଛନ୍ତି, ଘର ନିଜେ ସଫା କରୁଛନ୍ତି, ତା ସହିତ ସେ ଆଗକୁ ବଢ଼ି ଚାଲିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ରାତିକି ସେ ବେଶୀ ଖାଆନ୍ତିନି, 8ଟା ପୂର୍ବରୁ ଖାଇଦିଅନ୍ତି କ୍ଷୀର କଦଳୀ କିମ୍ବା କ୍ଷୀର ରୁଟି, ଆଉ ଶୋଇପଡ଼ନ୍ତି 10ଟା ବେଳେ। 10ଟାରୁ 3:30 ଡେଲି ସେ କେବଳ 5.5 ଘଣ୍ଟା ଶୁଅନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଆପଣ 5.5 ଘଣ୍ଟା ଶୁଅନ୍ତି, ଡକ୍ଟରମାନେ କହୁଛନ୍ତି 8 ଘଣ୍ଟା ଶୋଇବା ନିହାତି ଦରକାର, ତା ସହିତ ଡକ୍ଟର ଇଏ ବି କହନ୍ତି ଯେଉଁ ବୁଢ଼ୀ ଲୋକମାନେ ସେମାନଙ୍କୁ ଲଗଭଗ 10 ଘଣ୍ଟା ଶୋଇବା ଦରକାର, ଆପଣଙ୍କର ବୟସ 82 ବର୍ଷ ହେଇଗଲାଣି, ଆପଣ ସେ 5.5 ଘଣ୍ଟା ଶୋଉଛନ୍ତି। ସେ କହିଲେ ମୋତେ କିଛି ବି ୱିକନେସ୍ ଲାଗେନି, 5.5 ଘଣ୍ଟା ମୋ ପାଇଁ ହେଉଛି ସଫିସିଏଣ୍ଟ। ଆଉ ସେ 7.5 ଘଣ୍ଟା ଶୋଇଲା ପରେ ବି ମୁଁ ଆଜି ଫିଟ୍ ଅଛି। ଆପଣ ତାଙ୍କର ଫଟୋ ଦେଖୁଥିବେ, ମୋ ସ୍କ୍ରିନ୍ରେ ଚାଲିଛି। ବର୍ତ୍ତମାନ ବି ସେ ଫିଟ୍ ଅଛନ୍ତି, ସୁଇମିଂ କରୁଛନ୍ତି, ୱାକିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି, ଭାରତନାଟ୍ୟମ କ୍ଲାସେସ୍ ଯାଉଛନ୍ତି। ସେଥିରୁ ଆପଣ ବୁଝିପାରୁଥିବେ ଜଣେ 82 ବର୍ଷର ମହିଳା ନିଜ ଜୀବନକୁ କିଭଳି ଭାବରେ ଆଗକୁ ନେଇ ଚାଲିଛନ୍ତି। ଆପଣ ଏମିତି କାହାଣୀ କେବେ ଶୁଣିଥିଲେ? ଶୁଣିନଥିବେ, କାରଣ ଏମିତି କାହାଣୀ ମିଡ଼ିଆରେ ବହୁତ କମ୍ ଆସେ। ଆପଣ ଯଦି ଜୀବନରେ ହତାଶ ହେଇଯାଇଛନ୍ତି, ଆପଣଙ୍କୁ ଲାଗୁଛି ଜୀବନ କିଛି ନୁହଁ, ଆପଣ ବକୁଲା ବେନଙ୍କର ଏ କାହାଣୀ ଶୁଣନ୍ତୁ, ଦେଖନ୍ତୁ, ତାଙ୍କର ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ମଣିଷ ଜୀବନର ପଇସା ସବୁ କିଛି ନୁହେଁ। ବହୁତ ସମୟରେ ମଣିଷ ପଇସା ଭିତରେ ନିଜକୁ ହଜାଇ ଦିଏ, କିନ୍ତୁ ବକୁଲା ବେନ ନିଜ ଭିତରେ ନିଜକୁ ହଜାଇଛନ୍ତି, ନିଜ ଭିତରେ ନିଜର ରାସ୍ତା ଢୁଣ୍ଡିଛନ୍ତି, ନିଜ ଭିତରେ ନିଜ ସ୍ୱପ୍ନ ଦେଖିଛନ୍ତି ଆଉ ସେ ସ୍ୱପ୍ନକୁ ସାକାର କରିଛନ୍ତି। ସେଥିରେ ତାଙ୍କୁ ପଇସା ବେଶୀ ଦରକାର ହେଇନି। କମ୍ ପଇସା କମେଇ ମଧ୍ୟ ନିଜ ନାତି ନାତିନୀକୁ ସେ ବଡ଼ କରିଛନ୍ତି, ତାଙ୍କୁ ଭଲ ଜାଗାରେ ପଢ଼େଇଛନ୍ତି, ଆଗକୁ ନେଇଯାଇଛନ୍ତି। ତାଙ୍କର ଯେଉଁ ଇଏ ସମ୍ମାନ ସେ ସମାଜରୁ ପାଇଛନ୍ତି, ଇଏ ମେହନତ ପାଇଁ ପାଇଛନ୍ତି, କାମ ପାଇଁ ପାଇଛନ୍ତି, ଡେଡିକେସନ୍ ପାଇଁ ପାଇଛନ୍ତି। ତେଣୁ ସବୁବେଳେ ଆପଣ ପଜିଟିଭ୍ ରହିବା ଦରକାର। କର୍ମ କରିଚାଲନ୍ତୁ, କର୍ମର ଫଳ ନିଶ୍ଚିତ ଦିନେ ମିଳିବ, କିନ୍ତୁ ସେ କର୍ମ ଭିତରେ ଇମାନଦାରୀ ଥିବା ନିହାତି ଦରକାର। ଆପଣ ଯଦି ଇମାନଦାର ନୁହନ୍ତି, ଆପଣ ଯଦି ଲୟାଲ ନୁହନ୍ତି, ତାହେଲେ କିଏ ଆପଣଙ୍କର ସାଥୀ ଦେବ ନାହିଁ। ତେଣୁ ସମୟ ଭିତରେ ନିଜକୁ ଆଡ଼ଜଷ୍ଟ କରିବା ହେଉଛି ସବୁଠାରୁ ବଡ଼ କଥା। ଆମେ ଯଦି ନିଜ ଭିତରେ ନିଜକୁ ଆଡ଼ଜଷ୍ଟ ନ କରିପାରିବା, ତାହେଲେ ଜୀବନରେ ଆଗକୁ ବଢ଼ିବା ବହୁତ କଷ୍ଟ। ଭାବୁଛି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥିବ। ଆମେମାନେ ଚେଷ୍ଟା କରିବୁ ଆଗକୁ ବି ଆପଣଙ୍କମାନଙ୍କ ପାଇଁ ଏଭଳି କାହାଣୀ ନେଇକରି ଆସିବୁ। ଆଜି ପାଇଁ ଏତିକି, ନମସ୍କାର।